ବି ଏମିତି କିଛି ଗାଁ ଅଛି ଯେଉଁଠି ମୌଳିକ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ପଣସିଆ ଗ୍ରାମବାସୀ। ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ କାମରେ ଦୁର୍ବଳ ଅଭିଯୋଗ ହୋଇଛି। ପ୍ରଶାସନର ଅବହେଳା ପାଇଁ ଗାଁରେ ପହଞ୍ଚି ପାରୁନି ପାଣି। ପାନୀୟ ଜଳ ସୁବିଧାରେ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ହେଲେ ଆଜି ବି ଅଳିଆ ଆବର୍ଜନା ଓ ଚୁଆ ପାଣି ପାଲଟିଛି ଏମାନଙ୍କ ଶୋଷ ମେଣ୍ଟାଇବାର ସାହା ଭରସା। ଗ୍ରାମରେ ସୋଲାର ଚାଳିତ ଦୁଇ ଦୁଇଟା ପମ୍ପ ଲାଗିଛି, ହେଲେ ଦୀର୍ଘ ବର୍ଷ ଧରି ତାହା ଅଚଳ ହୋଇ ପଡ଼ି ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। 2 କିଲୋମିଟର ଚାଲି ଚାଲି ଜଙ୍ଗଲ ମଧ୍ୟରେ ଥିବା ଚୁଆ ପାଣି କିଭଳି ଏମାନଙ୍କ ଶୋଷ ମେଣ୍ଟାଉଛି, ପ୍ରଥମେ ଭଲ ଭାବେ ଟିକେ ଦେଖି ନିଅନ୍ତୁ। ବୁନ୍ଦେ ପାଣି ପାଇଁ ପାଖାପାଖି 2 କିଲୋମିଟର ଘଞ୍ଚ ଜଙ୍ଗଲ ଦେଇ ପାହାଡ଼ ପାଖରେ ଥିବା ଚୁଆ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଏଠାରେ ସାପ ବେଙ୍ଗଠୁ ନେଇ ଅନେକ ଜଙ୍ଗଲୀ ଜୀବଜନ୍ତୁ ଅଛନ୍ତି। ପାଣି ନେବା ସମୟରେ ଜଙ୍ଗଲ ମଧ୍ୟରେ କେତେବେଳେ କ'ଣ ଅଘଟଣ ଘଟିଯିବ ନ କହିବା ଭଲ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ପଞ୍ଚାୟତ ପନାସିଆ ଗାଁର ଏ ହେଉଛି ତାହାର ଦୃଶ୍ୟ। ଏ ଗ୍ରାମରେ ପାଖାପାଖି 80 ପରିବାର ବସବାସ କରନ୍ତି। ଗାଁରେ ନଳକୂପ ଅଛି, କେତେବେଳେ ପାଣି ବାହାରୁଛି ତ କେତେବେଳେ ଗୋଳିଆ ପାଣି, ତ ଆଉ କେତେବେଳେ ପାଣି ଜମା ବି ବାହାରୁନି। ଗାଁର ପାଣି ସମସ୍ୟା ଦୂର କରିବା ପାଇଁ ପାଣି ଟ୍ୟାଙ୍କର ବ୍ୟବସ୍ଥା ହୋଇଥିଲେ କ'ଣ ହେବ, କେଉଁ ଦିନ ତାହା ଆସୁଛି ତ ଆଉ କେଉଁ ଦିନ ଆସୁନାହିଁ, ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଉ ପାଣିର ଟିକେ ଅସୁବିଧା ହେଉଛି। କିଛି ଦିନେ ଆଣୁଛି ଟ୍ୟାଙ୍କର ଗାଡ଼ି ପାଣି, ଆଉ ଆଣୁନାହିଁ। ଦିନେ ଛାଡ଼ି ଦିନେ ଆଣୁଛି। ବହୁତ ଅସୁବିଧା ହେଉଛୁ। ବହୁତ ଦୂରିଆରୁ ପାଣି ଆଣୁଛୁ। ଆପଣମାନେ ବି ଦେଖିଲେ, ବହୁତ ଦୂରିଆରୁ ଆଣୁଛୁ ପାଣି। ସେଇଟା ଟିକେ ସୁବିଧା କରନ୍ତୁ। ସରପଞ୍ଚକୁ ସେମିତି ଜଣେଇଥିଲୁ, ହଁ ଦିଆଯିବ କହିଲା। ଆଉ ଅସୁବିଧା ହେଲେ ବି କ'ଣ କରିବୁ, ଆଉ ସେମିତି ହେଲେ ଚଳୁଛୁ ଆଉ।
ପାଣି ପାଇଁ ଆଜ୍ଞା ବହୁତ ହଇରାଣ ହେଉଛୁ। ସୋଲାର ବସି ଜଣେଇଲା ପରେ ବି କୌଣସି ଆମ ପାଇଁ କୌଣସି ଇଏ କାମ କରୁନାହାନ୍ତି। ସରକାରକୁ ଜଣେଇଲା ପରେ, ଲେଖିକି ସବୁ ଦେଲା ପରେ ବି ଆଜ୍ଞା କୌଣସି କାମ କରୁନାହାନ୍ତି। ସୋଲାର ବସିଛି 3-4 ବର୍ଷ ହେଲାନି, ଏମିତି ପଡ଼ିକି ଅଛି। କୌଣସି ଆମ ପାଇଁ କୌଣସି ଆଣି ଆସିକି ଆଜ୍ଞା କୌଣସି କାମ ବି କରୁନାହାନ୍ତି ଆଉ।
ତୁରନ୍ତ ଏ ପାଣି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ରହିଲା ପନାସିଆ ଗାଁର ଗ୍ରାମବାସୀମାନଙ୍କର କେବେ ହେଉଛି ପାଣି ସମସ୍ୟାର ସମାଧାନ। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।